ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇ ଧରାପଡ଼ିଲେ ନୂଆ ନିୟମ ଅନୁଯାୟୀ 1000 ଟଙ୍କା ଜରିମାନା ଗଣିବାକୁ ପଡ଼ିଥାଏ। ହେଲେ ସମ୍ବଲପୁରରେ ଆଜି ଟ୍ରାଫିକ ପୋଲିସ ପକ୍ଷରୁ ଯେଉଁମାନେ ହେଲମେଟ୍ ନ ପିନ୍ଧିଥିବା ଓ ଗାଡ଼ିର ସିଟ୍ ବେଲ୍ଟ ନ ପିନ୍ଧିଥିବା ଲୋକଙ୍କୁ ପୋଲିସ ପକ୍ଷରୁ ଗୋଲାପ ଫୁଲ ଓ ଚକୋଲେଟ୍ ଦେଇ ସଚେତନ କରାଯାଇଥିଲା। ସରକାରଙ୍କ ନିୟମ ଅନୁଯାୟୀ ତାଙ୍କୁ ହେଲମେଟ୍ ପିନ୍ଧିବା କେତେ ଜରୁରୀ ସେ ସମ୍ପର୍କରେ ଅବଗତ କରାଇ ଚାଲାଣ ମଧ୍ୟ କଟାଯାଇଥିଲା। ଏହା ସହ ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ ସେମାନଙ୍କୁ ମଧ୍ୟ ସାଧୁବାଦ ଜଣାଇବା ସହ ଚକୋଲେଟ୍, ଫୁଲ, ଗ୍ରିଟିଂସ୍ କାର୍ଡ ଦେଇ ସଚେତନ କରାଗଲା। ଟ୍ରାଫିକ ପୋଲିସର ଏହି ପ୍ରୟାସକୁ ସାଧାରଣ ଲୋକେ ସ୍ୱାଗତ କରିଥିଲେ। ହେଲମେଟ୍ ପିନ୍ଧିଲେ ନିଜ ଜୀବନ ବଞ୍ଚିବା ସହ ଟ୍ରାଫିକ ନିୟମ ମଧ୍ୟ ଉଲ୍ଲଂଘନ ହୋଇନଥାଏ। ଆଜି ଏହି ପ୍ରୟାସ ଲୋକଙ୍କୁ ଅନେକ ମାତ୍ରାରେ ସଚେତନ କରିବ ବୋଲି ଟ୍ରାଫିକ ଡିଏସ୍ପି କହିଛନ୍ତି।
ଦେଖନ୍ତୁ, ଆମ ଉଦ୍ଦେଶ୍ୟ ରହିଥିଲା ସମସ୍ତଙ୍କୁ ସଚେତନ କରିବା, ଆଗାମୀ ଦିନମାନଙ୍କରେ ସମସ୍ତେ ଯେମିତି ଟ୍ରାଫିକ୍ ନିୟମକୁ ପାଳନ କରିବେ। ଆଉ ଏଇ ଆଗାମୀ ନବବର୍ଷକୁ ଆଖି ଆଗରେ ରଖିକି, ଆଗାମୀ ନବବର୍ଷର ସେଲିବ୍ରେସନକୁ ଆଖି ଆଗରେ ରଖିକି ଆମେ ସମସ୍ତଙ୍କୁ ନ୍ୟୁ ଇୟର୍ କାର୍ଡ଼ ଦେଇକି, ପ୍ଲସ୍ ରୋଜ୍ ଫ୍ଲାୱାର ଦେଇକି, ପ୍ଲସ୍ ଚକୋଲେଟ୍ ଦେଇକି ଆମେ ୱିଶ୍ କରୁଛୁ ତାଙ୍କର ଆଗାମୀ ନବବର୍ଷ ସୁଖମୟ ଓ ମଙ୍ଗଳମୟ ହେଉ। ଆଉ ଯେଉଁମାନେ ଟ୍ରାଫିକ୍ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଫାଇନ୍ ଇମ୍ପୋଜ୍ କରୁଛୁ, ନିୟମ ପ୍ରକାର ଫାଇନ୍ ଇମ୍ପୋଜ୍ କରୁଛୁ। ଏହା ସତ୍ତ୍ୱେ ବି ଆମେ ତାଙ୍କୁ ନ୍ୟୁ ଇୟର୍ କାର୍ଡ଼ ଦେଉଛୁ, ଫ୍ଲାୱାର ଦେଉଛୁ ଆଉ ଚକୋଲେଟ୍ ଦେଇକି ବି ଆମେ ଶୁଭେଚ୍ଛା ଜଣାଉଛୁ କି ଆଗକୁ ସଚେତନ ହୁଅନ୍ତୁ ଆଉ ତାଙ୍କର ନବବର୍ଷ ମଧ୍ୟ ସୁଖମୟ ହେଉ। ଦେଖନ୍ତୁ, ଏଇ ପ୍ରୟାସ, ଏଇ ସଚେତନତା କାର୍ଯ୍ୟକ୍ରମ ଆମେ ତ ଆଗକୁ ରେଗୁଲାରଲି ଆମେ କଣ୍ଟିନ୍ୟୁ କରିବୁ ଆଉ ସବୁ ଲୋକଙ୍କୁ ସଚେତନ କରିବା ପାଇଁ ଆମକୁ ଚେଷ୍ଟା ଜାରି ରହିବ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।